ଆଜିର ଅନୁଚିନ୍ତା: ବିରି ରଗଡ଼ିଲେ ଗଳଇ ଫାଳ, ବୁଦ୍ଧି ରଗଡ଼ିଲେ ଫିଟେ କପାଳ। କଥା ରଗଡ଼ିଲେ ଉପୁଜେ କଳି, ଦେହ ରଗଡ଼ିଲେ ଫିଟଇ ଝଳି। କାନ ରଗଡ଼ିଲେ ଗଜୁରେ ପାଠ, ପାଠ ରଗଡ଼ିଲେ ଫିଟେ ଉତ୍ତମ ଚାଟ। ପରିସ୍ଥିତି ସହ ଲଢ଼େଇ କରି ହୁଏ, କିନ୍ତୁ ଭାଗ୍ୟ ସହିତ ନୁହେଁ। ଭାଗ୍ୟ ବଡ଼ ଅଜବ ଜିନିଷ, କାହାକୁ ଆଉ ପୁଣି କାହା ପାଖରୁ ଛଡ଼ାଇ ନିଏ। ସବୁବେଳେ ଗୋଟିଏ କଥା ମନେ ରଖିବେ, ଅତୀତକୁ କେବେ ବି ବର୍ତ୍ତମାନକୁ ଆଣିବାକୁ ଦେବେ ନାହିଁ। କାରଣ ଏଇ ଅତୀତ ଯେତେବେଳେ ବର୍ତ୍ତମାନକୁ ଆସିଯାଏ, ସେ ବର୍ତ୍ତମାନ ସହିତ ଭବିଷ୍ୟତକୁ ବି ନଷ୍ଟ କରିଦେଇଥାଏ। ମା ବାପାଙ୍କ ସ୍ୱପ୍ନକୁ ପୂରଣ କରିନପାରିଲେ ଲାଇଫ ବ୍ୟର୍ଥ ହୋଇଯିବ। ଏହି କଥାକୁ ଯିଏ ସର୍ବଦା ମନେ ରଖେ, ତାଙ୍କୁ ଅନ୍ୟ କୌଣସି ବି ମୋଟିଭେସନର ଆବଶ୍ୟକ ହେବ ନାହିଁ। ଶୁଭ ସକାଳ, ଜୟ ଜଗନ୍ନାଥ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।